ନିଶା କାରବାରକୁ ନେଇ ଏସଟିଏଫ୍ ପକ୍ଷରୁ ସହରରେ ଚଢ଼ଉ ଜାରି। ଦ୍ୱିତୀୟ ଦିନରେ ସିଲ୍ ହେଲା ନିଶା ମାଫିଆ ରାଜାର ତେଲେଙ୍ଗା ସାହି ସ୍ଥିତ ଫ୍ଲାଟ୍। ଖଦି ଏବଂ ଗ୍ରାମ୍ୟୋଦ୍ୟୋଗ ପ୍ରାଧିକରଣ ପକ୍ଷରୁ ଅନୁଷ୍ଠିତ ହେଲା ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନାର ସଚେତନତା କାର୍ଯ୍ୟକ୍ରମ। 80 ଜଣ କୁମ୍ଭକାରଙ୍କୁ ପ୍ରଦାନ ହେଲା ଇଲେକ୍ଟ୍ରିକ୍ ଚକ ଓ ମାଟି ଗୋଳାଇବା ମେସିନ୍। ଓଟି ରୋଡ ସମ୍ପ୍ରସାରଣ ପାଇଁ ପୁଣି ଆରମ୍ଭ ହେଲା ଉଚ୍ଛେଦ। ଆଂଶିକ ଭଙ୍ଗା ହେଲା ଲକ୍ଷ୍ମୀନାରାୟଣ ମନ୍ଦିର। ସମ୍ପତ୍ତି ଠୁଳ ମାମଲାରେ ଶିକ୍ଷୟିତ୍ରୀ ଓ ସ୍ୱାମୀଙ୍କୁ ମିଳିଲାନି ଜାମିନ। ଆକ୍ରୋଶମୂଳକ ଭାବେ ଚଢ଼ଉ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ। ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଗଣତାନ୍ତ୍ରିକ ନୀତିକୁ ବିଜେପିର ବିରୋଧ। ଅଣ ବିଜେଡି ଲୋକପ୍ରତିନିଧିଙ୍କ ପ୍ରତି ଅସହିଷ୍ଣୁତାକୁ ତୀବ୍ର ନିନ୍ଦା। ଓଡ଼ିଶା ସିଟିଜେନ୍ ଆୱାର୍ଡ ପାଇଲେ ଯୁବୋଦ୍ୟୋଗୀ ସଂଗ୍ରାମ ଦାସ। ବାଲେଶ୍ୱର ୟୁଥ୍ ଟ୍ୟାଲେଣ୍ଟ ସୋସାଇଟି ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ସେପ୍ଟେମ୍ବର ମାସ ଶେଷ ବେଳକୁ ବି ମିଳୁନି ଅଗଷ୍ଟ ମାସର ଦରମା। ଦରମା ଅର୍ଥ ପାଇଁ ପୌରପାଳିକାରେ ଚାବି ପକାଇବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ପୌର ସଫେଇ କର୍ମଚାରୀ। ରିମାଣ୍ଡରେ ଆସିଥିବା ଗିରଫ କୁଖ୍ୟାତ ନିଶା ମାଫିଆ ଶେଖ ରାଜାକୁ ନେଇ Crime Branch Special Task Force STF ପକ୍ଷରୁ 2 ଦିନ ଧରି ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ଉ। କ୍ରାଇମବ୍ରାଞ୍ଚ ଏଡିସନାଲ ଏସ୍ପି ତେଜରାଜ ପଟେଲଙ୍କ ନେତୃତ୍ୱରେ ଆସିଥିବା 5 ଜଣିଆ ଟିମ୍ ସହରର ତେଲେଙ୍ଗା ସାହି ସ୍ଥିତ ସମ୍ବେଦନା ଏନକ୍ଲେଭର 106 ନମ୍ବର ଫ୍ଲାଟକୁ ପ୍ରଥମେ ସିଜ୍ କରିଥିଲା। ଏହି ଫ୍ଲାଟଟି ଶେଖ ରାଜା ନାମରେ କିଣାଯାଇଥିବା ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଘରେ ଥିବା ସମସ୍ତ ଜିନିଷପତ୍ର ଓ ସାମଗ୍ରୀକୁ ଯାଞ୍ଚ ସହ ଅଧିକାରୀମାନେ 1961 ବର୍ଗଫୁଟର ଫ୍ଲାଟକୁ ସିଲ୍ କରିଥିଲେ। ପରେ ଏହି ଟିମ୍ ଅରଳ ବଜାରର ମସଜିଦ୍ ଗଳି ଓ ଗଦିବସା ସମେତ ରାଜା ସହ ଲିଙ୍କ ଥିବା ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ତେବେ ରାଜାର ସହଯୋଗୀ ଭାବେ ବ୍ରାଉନସୁଗର ବ୍ୟବସାୟକୁ ବୃଦ୍ଧି କରୁଥିବା ସେ ଅଞ୍ଚଳର କେତେକ ଘର ଖାନତଲାସ କରାଯାଇଥିଲେ ବି ଏସ୍ଟିଏଫ୍କୁ ସେମିତି କିଛି ସୁରାଗ, ତଥ୍ୟ ବା ସାମଗ୍ରୀ ମିଳିନଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ତାର ସହଯୋଗୀକୁ ଧରିବା ପାଇଁ ଏସ୍ଟିଏଫ୍ ଟିମ୍ 2 ଦିନ ଧରି ଚଢ଼ଉ ଜାରି ରଖିଥିଲେ ବି ଏପର୍ଯ୍ୟନ୍ତ ଅନ୍ୟ କାହାରିକୁ ଗିରଫ କରାଯାଇ ପାରିନାହିଁ। ଏହି ଚଢ଼ଉରେ ବାଲେଶ୍ୱରର ଡିଏସ୍ପି ମନୋଜ ରାଉତଙ୍କ ସମେତ ବହୁ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଭାରତ ସରକାରଙ୍କ ଖଦି ଏବଂ ଗ୍ରାମୋଦ୍ୟୋଗ ପ୍ରାଧିକରଣ ଭୁବନେଶ୍ୱର ଶାଖା ପକ୍ଷରୁ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ସମ୍ପର୍କିତ ଏକ ସଚେତନତା ଓ କୁମ୍ଭକାରମାନଙ୍କୁ ଇଲେକ୍ଟ୍ରିକ୍ ଚକ ଓ ମାଟି ମିଶାଇବା ମେସିନ୍ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହରର ପୁରୁଣା ବାଲେଶ୍ୱର ଉଡ଼ା ପଡ଼ିଆଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଅଣୁ, ସୂକ୍ଷ୍ମ ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବକ ଯୁବତୀମାନଙ୍କୁ ସ୍ୱରୋଜଗାରକ୍ଷମ କରିବାରେ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ବେଶ୍ ଉପାଦେୟ ସାବ୍ୟସ୍ତ ହୋଇପାରିଛି ବୋଲି କହିଥିଲେ। ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକର ବ୍ୟବହାର ନିଷିଦ୍ଧ କରାଯାଉଥିବା ବେଳେ ଦୈନନ୍ଦିନ ଆବଶ୍ୟକତା ପାଇଁ ମାଟି ଉପକରଣର ଚାହିଦା ବୃଦ୍ଧି ପାଇବ ବୋଲି ସେ ମତ ପ୍ରକାଶ କରିଥିଲେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁମ୍ଭକାରମାନଙ୍କ ସହାୟତା ପାଇଁ ବିଭିନ୍ନ ପ୍ରକାରର ମେସିନ୍ ଚାଳିତ ଉପକରଣ ପ୍ରଦାନ କରାଯାଉଥିବା ସେ ସୂଚନା ଦେଇଥିଲେ।
ଆଜି ଆମେ 100ଟା ଚକ ବିତରଣ କରିବୁ। ଏଠି 80ଟା ହେଲା, ନୀଳଗିରିରେ 100ଟା ହେବ। ଏମିତି ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ମହୁମାଛି ମହୁ ବାକ୍ସ ଦେଉଛୁ 10 10ଟା ପ୍ରତ୍ୟେକଙ୍କୁ। ଯେଉଁଠି ଯେଉଁଠି ଯେଉଁ ଉଦ୍ୟୋଗ, ଯେଉଁ ପାରମ୍ପରିକ ଉଦ୍ୟୋଗ ମିଳୁଛି, କେଉଁଠି କଂସା, ପିତ୍ତଳ, ତମ୍ବା ଏ କାମ କରୁଛନ୍ତି, କେଉଁଠି ପଥର ଶିଳ୍ପ କରୁଛନ୍ତି, ସେସବୁ ଜାଗାରେ ଆମେ ଲୋକମାନଙ୍କୁ ତାଙ୍କର ପାରମ୍ପରିକ ଶିଳ୍ପକୁ ଉଜ୍ଜୀବିତ କରିବା ପାଇଁ କରୁଛୁ। ଏଥିରେ ଲୋକମାନେ କୁମ୍ଭାର ଚକ ଘୁରେଇ ଘୁରେଇ ବେଦମ ହେଉଥିଲେ, କମ୍ ଉତ୍ପାଦନ ହେଉଥିଲା। ଇଲେକ୍ଟ୍ରିକ୍ ଏଟା ଘୁରିବ ଏବଂ ଅଧିକ ଉତ୍ପାଦନ ହେବ। ସେଥିପାଇଁ ଏ ଲୋକଙ୍କ ରୋଜଗାର ବଢ଼ାଇବା ପାଇଁ, ଆମର ଦେଶର ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ଆଉ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଯେ ପ୍ରତ୍ୟେକ ଲୋକ ଆତ୍ମନିର୍ଭର କରିବା ପାଇଁ ଆମେ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଲଘୁ କ୍ଷୁଦ୍ର ଶିଳ୍ପ ଗାଁ ଗାଁରେ ଆମେ କରିବୁ। ପ୍ରତ୍ୟେକ ଘର ଗୋଟେ ଶିଳ୍ପାନୁଷ୍ଠାନ ହେଇଯାଉ, ଲୋକ ଚାକିରି ପଛରେ ନ ଦୌଡ଼ିକି ଚାକିରି ଦେବା ସ୍ଥିତିକୁ ଆସନ୍ତୁ, ଏଇ ଉଦ୍ଦେଶ୍ୟରେ କାମ କରା। ସେ ପାଇଁ ତ ଏବେ କରାଯାଉଛି, ଟେରାକୋଟା ଦିଆଯିବ, ଅନ୍ୟାନ୍ୟ କାମ ପାଇଁ ଦିଆଯିବ। ଏସବୁ ଯେତେବେଳେ ଆସିବ, ଲୋକମାନେ ଏସବୁ ଅଧିକ ଉତ୍ପାଦନ କରିବେ। ଏଣେ ପ୍ଲାଷ୍ଟିକ ନିଷିଦ୍ଧ ହେବାକୁ ଯାଉଛି, ତେଣୁ ନୂଆ ମାର୍କେଟ ମାଟି କାମ ପାଇଁ ଆସୁଛି। ସେ ଚା ପିଇବା ଗ୍ଲାସ ହଉ, ପାଣି ପିଇବା ବୋତଲ ହଉ, ବାକି ସବୁ ଜିନିଷରେ। ସେ ପାଇଁ ତାକୁ ଆମେ ସମ୍ବର୍ଦ୍ଧନ କରିବା ପାଇଁ ଏ କାମ ଆରମ୍ଭ କରୁଛୁ। ଧୀରେ ଧୀରେ ବହୁତ ବ୍ୟାପକ କରାଯିବ।
ଖଦି ଏବଂ ଗ୍ରାମ୍ୟୋଦ୍ୟୋଗ ପ୍ରାଧିକରଣର ପୂର୍ବାଞ୍ଚଳ ଜୋନ୍ ଉପକାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସିଲ୍ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ସ୍ୱରୋଜଗାରକ୍ଷମ ବ୍ୟକ୍ତିମାନଙ୍କୁ ପ୍ରତିଯୋଗିତାମୂଳକ ବଜାରରେ ଉପଯୁକ୍ତ ଭିତ୍ତିଭୂମି ପ୍ରଦାନ କରିବା ପ୍ରାଧିକରଣର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ବାଲେଶ୍ୱର ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ହରିହର ଜେନା ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଉମାକାନ୍ତ ମିଶ୍ର ଏଥିରେ ଅତିଥି ଭାବେ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇ ଯୁବବର୍ଗ ଆତ୍ମନିର୍ଭରଶୀଳ ହେବା ପାଇଁ ସେମାନେ ପରାମର୍ଶ ଦେଇଥିଲେ। ଖଦି ଏବଂ ଗ୍ରାମୋଦ୍ୟୋଗ ପ୍ରାଧିକରଣର ଭୁବନେଶ୍ୱର ଶାଖା ମୁଖ୍ୟ ସମୀର କୁମାର ମହାନ୍ତି ଏଥିରେ ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଓଡ଼ିଶାରେ ପ୍ରାଧିକରଣ ପକ୍ଷରୁ ଜାରି ରହିଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସେ ସୂଚନା ପ୍ରଦାନ କରିଥିଲେ। କୁମ୍ଭକାରମାନଙ୍କୁ ଯନ୍ତ୍ରଚାଳିତ ମେସିନ୍ ପ୍ରଦାନ ସହ ସେମାନଙ୍କୁ କୁଶଳୀ କାରିଗରମାନଙ୍କ ଦ୍ୱାରା ପ୍ରଶିକ୍ଷଣ ପ୍ରଦାନ କରାଯାଉଥିବା ନେଇ ସେ ସୂଚନା ଦେଇଥିଲେ। ଏହି ଅବସରରେ ପୁରୁଣା ବାଲେଶ୍ୱରର 30 ଜଣ, ହଳଦୀପଦାର 10 ଜଣ, ରୂପସା ତାହାରପୁରର 20 ଜଣ ଏବଂ ମିତ୍ରପୁର ଗୋବର୍ଦ୍ଧନପୁରର 20 ଜଣ କୁମ୍ଭକାରଙ୍କୁ ମିଶାଇ ମୋଟ 80ଟି ଇଲେକ୍ଟ୍ରିକ୍ ଚକ ଓ ପ୍ରତି 10 ଜଣିଆ ଗ୍ରୁପକୁ ଗୋଟିଏ ଲେଖାଏଁ ମୋଟ 8 ଗୋଟି ଯନ୍ତ୍ରଚାଳିତ ମାଟି ମିଶାଇବା ମେସିନ୍ ପ୍ରଦାନ କରାଯାଇଥିଲା। ପରେ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ସ୍ଥାନୀୟ ବାସନ୍ତୀ ମଣ୍ଡପ ପରିସରରେ ଅନୁଷ୍ଠିତ ହେଉଥିବା ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ନିଜେ ମଧ୍ୟ ମାଟିର କଳାକୃତି ନିର୍ମାଣ କରିଥିଲେ। ଖଦି ଏବଂ ଗ୍ରାମୋଦ୍ୟୋଗ ପ୍ରାଧିକରଣର ଭୁବନେଶ୍ୱର ଶାଖା ଅଧିକାରୀ ଅନୁପ କୁମାର ଭୂୟାଁ, ବିଚିତ୍ରାନନ୍ଦ ପଣ୍ଡା ଏବଂ ସହକାରୀ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। କୁରୁଡ଼ା ସଦର ଥାନା ଛକରୁ ଫକୀରମୋହନ ଗଲି ପର୍ଯ୍ୟନ୍ତ ଓଟି ରୋଡର ପ୍ରଶସ୍ତୀକରଣ ପାଇଁ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟାରେ ଲକ୍ଷ୍ମୀନାରାୟଣ ମନ୍ଦିରର କେତେକ ଅଂଶକୁ ଭାଙ୍ଗି ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ରେମୁଣା ତହସିଲଦାର ସଞ୍ଜୟ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଚ୍ଛେଦ ଅଭିଯାନ ଜାରି ରହିଥିଲା। ତାମୁଳିଆ ଗେଟ୍ରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ହୋଇଥିବା ଅବରୋଧକୁ ପୂର୍ବରୁ ଉଚ୍ଛେଦ କରାଯାଇଥିବା ବେଳେ ଲକ୍ଷ୍ମୀନାରାୟଣ ମନ୍ଦିର ସେଥିରୁ ବାଦ୍ ଦିଆଯାଇଥିଲା। ତେବେ ଅନ୍ୟ ଅବରୋଧକାରୀମାନେ ଏହାକୁ ବିରୋଧ କରିବା ଫଳରେ ପ୍ରଶାସନ ପକ୍ଷରୁ ଚରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସୋମବାର ସକାଳେ ମାଜିଷ୍ଟ୍ରେଟ୍, ବରିଷ୍ଠ ପୋଲିସ ଅଧିକାରୀ ଓ ବ୍ୟାପକ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଦୁଇଗୋଟି ଜେସିବି ମେସିନ୍ ମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲା। ମନ୍ଦିରର ବାଉଣ୍ଡରୀ ୱାଲ୍, ନବଗ୍ରହ ମନ୍ଦିର ସମେତ ଅନ୍ୟାନ୍ୟ ଛୋଟ ଛୋଟ ମନ୍ଦିରକୁ ଭଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ମନ୍ଦିରର ନାଟମଣ୍ଡପ ସରକାରୀ ଜାଗାରେ ପଡୁଥିଲେ ବି ଏହି ଉଚ୍ଛେଦ ପ୍ରକ୍ରିୟାରେ ତାହାକୁ ଭଙ୍ଗାଯାଇ ପାରିନାହିଁ। ମନ୍ଦିର ପରିସରରେ ହେଉଥିବା ଦୁର୍ଗାପୂଜାକୁ ଦୃଷ୍ଟିରେ ରଖି ଏହି ଉଚ୍ଛେଦ ପ୍ରକ୍ରିୟା ସାମୟିକ ସ୍ଥଗିତ ରଖିବା ପାଇଁ ମନ୍ଦିର କର୍ତ୍ତୃପକ୍ଷ ପ୍ରଶାସନ ନିକଟରେ ନିବେଦନ କରିଥିଲେ। ଦୁର୍ଗାପୂଜା ପରେ ସମସ୍ତ ଉଚ୍ଛେଦକୁ ସେମାନେ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରଶାସନ ସେମାନଙ୍କ ନିବେଦନକୁ ଗୁରୁତ୍ୱ ଦେଇ ଉଚ୍ଛେଦ ବନ୍ଦ କରୁଛନ୍ତି କିମ୍ବା ପୁଣି ମନ୍ଦିର ଭାଙ୍ଗୁଛନ୍ତି, ତାହାକୁ ନେଇ ସାଧାରଣରେ ଉତ୍ସୁକତା ପ୍ରକାଶ ପାଇଛି। ଏହି ଉଚ୍ଛେଦ ସମୟରେ ସଦର ଏସ୍ଡିପିଓ ପ୍ରଭାସ ପାଲ, ସହଦେବଖୁଣ୍ଟା ଥାନାଧିକାରୀ ପରେଶ ରାଉତ ଏବଂ ଶିଳ୍ପାଞ୍ଚଳ ଥାନାଧିକାରୀ ଜୟନ୍ତ ବେହେରାଙ୍କ ସମେତ ପୂର୍ତ୍ତ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ପକ୍ଷରୁ ହୋଇଥିବା ଚଢ଼ଉରେ ଅଭିଯୁକ୍ତ କଞ୍ଚନୀବାଗ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ମଞ୍ଜୁଶ୍ରୀ ନାୟକ ଓ ତାଙ୍କ ସ୍ୱାମୀ ଉମାକାନ୍ତଙ୍କୁ ଗିରଫ ସହ କୋର୍ଟ ଚାଲାଣ କରାଯାଇଛି। ଭିଜିଲାନ୍ସ ଜଜ୍ ସେମାନଙ୍କ ଜାମିନ ଆବେଦନର ଶୁଣାଣି ମଙ୍ଗଳବାରକୁ ଘୁଞ୍ଚାଇ ଦେବା ଫଳରେ ପତି ଓ ପତ୍ନୀଙ୍କୁ ଜେଲ୍ ଯିବାକୁ ପଡ଼ିଛି। ତେବେ ଉଭୟଙ୍କୁ ଜେଲ୍ ପଠାଯିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। ଜେଲ୍ ଯିବା ପୂର୍ବରୁ ଭିଜିଲାନ୍ସ ଟିମ୍ ଘରୁ ଜବତ କରିଥିବା 30,600 ଟଙ୍କା ଭିଜିଲାନ୍ସ ଅଧିକାରୀ ମାନସୀ ଜେନା ସେମାନଙ୍କୁ ଫେରାଇ ନଥିବା ତଥା 7 ଗୋଟି ମୋବାଇଲ ଜବତ କରିଥିଲେ, ଆଉ ଫେରାଯିବ ନାହିଁ ବୋଲି କହିବାକୁ ନେଇ ଏହି ବିବାଦ ଦେଖାଦେଇଥିଲା। ପରେ ଭିଜିଲାନ୍ସ ଏସ୍ପି ସୁନୀଲ କୁମାର ସେନାପତି ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କରିଥିଲେ। ଏନେଇ ମଞ୍ଜୁଶ୍ରୀଙ୍କ ବଡ଼ପୁଅ ଦେବବ୍ରତ ଦାସ ଓ ପରିବାରର ଅନ୍ୟମାନେ ଅଭିଯୋଗ କରିଥିଲେ ଯେ ଭିଜିଲାନ୍ସ ଟିମ୍ ତାଙ୍କ ଘରୁ 30,600 ଟଙ୍କା ସହ 7ଟି ମୋବାଇଲ ଜବତ କରିଥିଲେ। ତଦନ୍ତ ଅଧିକାରୀ ରବିବାର ଦିନ ଘରୁ ଆସିବା ପରେ ଜବତ ଟଙ୍କା ସେମାନେ ଗ୍ରହଣ କରିଛନ୍ତି ବୋଲି ଦସ୍ତଖତ କରାଇଥିଲେ ବି ରାତି ଯାଏ ଟଙ୍କା ଦେଇନଥିଲେ। ଅନ୍ୟ ଏକ ଗୁରୁତର ଅଭିଯୋଗ କରି ଦେବବ୍ରତ କହିଥିଲେ ଯେ ଭିଜିଲାନ୍ସ ଚଢ଼ାଉ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। ଅଫିସରଙ୍କ ସ୍ୱାମୀ ବଳରାମଗଡ଼ିରେ ଚିଙ୍ଗୁଡ଼ି ବ୍ୟବସାୟୀ ଓ ବ୍ୟବସାୟିକ ଶତ୍ରୁତାକୁ ନେଇ ଏହି ଚଢ଼ଉ କରାଯାଇଛି। ଏମିତିକି ଅଫିସରଙ୍କ ସ୍ୱାମୀ ଭୁବନେଶ୍ୱର ମତ୍ସ୍ୟ ବିଭାଗର ନିର୍ଦ୍ଦେଶକଙ୍କୁ ଧମକ ଚମକ ଦେବା ଓ ମାଗଣାରେ 70 ଲକ୍ଷ ଟଙ୍କାର ଏରିଏଟର ନେଇଥିବା ସମ୍ପର୍କରେ ସେମାନଙ୍କ ପାଖରେ ତଥ୍ୟ ରହିଛି, ଯାହା ପରବର୍ତ୍ତୀ ସମୟରେ ସେମାନେ କୋର୍ଟରେ ଦେବେ ବୋଲି ଜଣାଇଛନ୍ତି। ଏସ୍ପି ଶ୍ରୀ ପଟ୍ଟନାୟକ ଓ ତଦନ୍ତକାରୀ ଅଫିସର ଶ୍ରୀ ଜେନା କୋର୍ଟ ପରିସରରେ ପହଞ୍ଚି ଟଙ୍କା ହସ୍ତାନ୍ତର କରିବା ସହ ସିଜର ଲିଷ୍ଟରେ ମୋବାଇଲ ରହିଥିବା ଦେଖାଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଆହୁତ ସରକାରୀ କାର୍ଯ୍ୟକ୍ରମରେ ବର୍ତ୍ତମାନର ଲୋକପ୍ରତିନିଧିମାନଙ୍କୁ ଅଣଦେଖା କରି ଗତ ନିର୍ବାଚନରେ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ବିଜେଡି ନେତାଙ୍କୁ ଆମନ୍ତ୍ରଣ କରାଯିବାକୁ ନେଇ ବାଲେଶ୍ୱରର ବିଜେପି କର୍ମୀମାନେ ମୁହଁ ଖୋଲିଛନ୍ତି।
ଏହି ପରିପ୍ରେକ୍ଷୀରେ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ନଗର କମିଟି ସଭାପତି ସୀତାକାନ୍ତ ସ୍ୱାଇଁ, ଜିଲ୍ଲା ମିଡିଆ ପ୍ରଭାରୀ ଗୌରାଙ୍ଗ ଦାସ, ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ସାଂସଦ ପ୍ରତିନିଧି କରୁଣାକର ପଣ୍ଡା, ନୀଳଗିରି ବିଧାୟକଙ୍କ ପ୍ରତିନିଧି ଗଙ୍ଗାଧର ମିଶ୍ର, ସଦର ବିଜେପି ମିଡିଆ ସଂଯୋଜକ ଅରୂପ ଜେନା ପ୍ରମୁଖ ଯୋଗଦେଇ ଗତ 19 ତାରିଖରେ ଭୁବନେଶ୍ୱରରେ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ଦ୍ୱାରା ହୋଇଥିବା ସମୀକ୍ଷା ବୈଠକର ଅଗଣତାନ୍ତ୍ରିକ ପ୍ରକ୍ରିୟାକୁ ତୀବ୍ର ନିନ୍ଦା କରିଥିଲେ।
ଯେଉଁ ଆମର ବର୍ତ୍ତମାନ ମନ୍ତ୍ରୀ ପ୍ରତାପ ଜେନା ଯେଉଁଭଳି ଭାବରେ ନୀଳଗିରି ବିଧାୟକ ଏବଂ ବାଲେଶ୍ୱର ବିଧାୟକଙ୍କୁ ନ ଡାକି ଏକ ଦଳୀୟ ଭିତ୍ତିରେ ଏବଂ ଆମର ପ୍ରିୟ ସାଂସଦ ପ୍ରତାପ ନନାଙ୍କୁ ବି ନ ଡାକିକି ଯେଉଁଭଳି ଭାବରେ ଯେଉଁ ରିଭ୍ୟୁ ମିଟିଂ କଲେ, ଏହା ଏକ ଗୋଟେ ଦଳୀୟ ଭିତ୍ତିରେ ହେଲା ବୋଲି ଆମେ ଅନୁଭବ କରୁଛେ। ସେଭଳି କଲେ ଭବିଷ୍ୟତରେ ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ଏକ କୁଠାରଘାତ ହେବ ଏବଂ ମନ୍ତ୍ରୀଙ୍କର ଏଭଳି ଏକ ଅଭିସନ୍ଧିମୂଳକ ଯେଉଁ ରିଭ୍ୟୁ, ତାକୁ ଆମେ ସମସ୍ତେ ବାଲେଶ୍ୱର ନୀଳଗିରିର ଜନସାଧାରଣ ତାଙ୍କୁ ବିରୋଧ କରୁଛୁ।
ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଆୟୋଜିତ ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ସମ୍ପର୍କିତ ସମୀକ୍ଷା କାର୍ଯ୍ୟକ୍ରମରେ ବାଲେଶ୍ୱରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ସଦର ବିଧାୟକ ମଦନମୋହନ ଦତ୍ତଙ୍କୁ ଆମନ୍ତ୍ରଣ କରାନଯିବା ରାଜ୍ୟ ସରକାରଙ୍କ ସଂକୀର୍ଣ୍ଣ ମାନସିକତା ଓ ଅସହିଷ୍ଣୁତାର ପ୍ରତିଫଳନ ବୋଲି ବିଜେପି କର୍ମକର୍ତ୍ତା ଆରୋପ ଉଠାଇଛନ୍ତି। ଅପରପକ୍ଷେ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କୁ ଏହି ବୈଠକରେ ସାମିଲ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାରରେ ଏଭଳି ଅଗଣତାନ୍ତ୍ରିକ ନୀତି ସମ୍ପୂର୍ଣ୍ଣ ସମ୍ବିଧାନ ବିରୋଧୀ। ଲୋକଙ୍କ ଦ୍ୱାରା ଭୋଟ ପାଇ ନିର୍ବାଚିତ ଅଣବିଜେଡି ବିଧାୟକଙ୍କ ବଦଳରେ ମୁଖ୍ୟମନ୍ତ୍ରୀ ବିଜେଡିର ପରାଜିତ ବିଧାୟକ ପ୍ରାର୍ଥୀମାନଙ୍କୁ ନେଇ ବିଧାନସଭା ଅଧିବେଶନ ପରିଚାଳନା କରିବେ କି ବୋଲି ବିଜେପି କର୍ମକର୍ତ୍ତାମାନେ ପ୍ରଶ୍ନ ଉଠାଇଛନ୍ତି। ସହରାଞ୍ଚଳ ବିକାଶ ନାମରେ ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର କେନ୍ଦ୍ରର ଲୋକାଭିମୁଖୀ ଯୋଜନା ଅର୍ଥ ଆତ୍ମସାତ ପାଇଁ ଅଦ୍ୟାବଧି ପୌର ପରିଷଦ ନିର୍ବାଚନ କରାଇ ଦେଉନାହାନ୍ତି। ସରକାରୀ କଳ ଜରିଆରେ ଅର୍ଥ ହରିଲୁଟ୍ ପାଇଁ ନିର୍ବାଚନ କରାଯାଉନଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ବାଲେଶ୍ୱରରେ କାର୍ଯ୍ୟକାରୀ କେନ୍ଦ୍ର ସରକାରଙ୍କ ଅମୃତ ସହର ଯୋଜନାର ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହିଥିବା ବେଳେ ତ୍ରୁଟିପୂର୍ଣ୍ଣ ତଥା ଅସ୍ପଷ୍ଟ ଆଭିମୁଖ୍ୟ ନେଇ ଚାଲିଥିବା କାର୍ଯ୍ୟଧାରା ଯୋଗୁଁ ସହରର ଆବାସ ହିତାଧିକାରୀଙ୍କ ଗୃହ ମଧ୍ୟ ନିର୍ମାଣ ହୋଇପାରୁନି। ଅନ୍ୟପକ୍ଷରେ ଶହ ଶହ କୋଟି ଟଙ୍କାର ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି। ରାଜ୍ୟ ସରକାର ତାଙ୍କର ଅଗଣତାନ୍ତ୍ରିକ ଆଭିମୁଖ୍ୟ ନ ବଦଳାଇଲେ ଆଗାମୀ ଦିନରେ ବିଜେପି ପୁଣି ଆନ୍ଦୋଳନମୁଖୀ ହେବ ବୋଲି ଦଳୀୟ କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ଗତ 19 ତାରିଖ ଦିନ ଷ୍ଟେଟ୍ ସେକ୍ରେଟେରିଏଟ୍ ଲୋକସଭା ଭବନରେ ମାନ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ତରଫରୁ ବାଲେଶ୍ୱର ଏନ୍ଏସି ଓ ମ୍ୟୁନିସିପାଲିଟିର ଗୋଟେ ସମୀକ୍ଷା ବୈଠକ ହେଇଥିଲା, ଯେଉଁ ବୈଠକରେ ଆମେ ମଧ୍ୟ ଖବର ପାଇଥିଲୁ, ଆପଣମାନେ ମଧ୍ୟ ମିଡିଆରେ ଦେଖିବା ପାଇଁ ପାଇବେ, ପ୍ରିଣ୍ଟ ମିଡିଆରେ ଏ ଖବର ମଧ୍ୟ ପ୍ରକାଶିତ ହେଇଛି, ଯେଉଁଟାରେ କି ବାଲେଶ୍ୱର ଜିଲ୍ଲାର ସମସ୍ତ ଏମ୍ଏଲ୍ଏଙ୍କୁ ଡକାଇଥିଲା। କିନ୍ତୁ ଦୁଃଖର କଥା, ସଦର ବିଧାୟକ ଶ୍ରୀଯୁକ୍ତ ମଦନ ମୋହନ ଦତ୍ତ ଏବଂ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କୁ ଆମନ୍ତ୍ରିତ କରାଯାଇଥିଲା କି ସମୀକ୍ଷା ବୈଠକରେ ବସାଯାଇନଥିଲା। ଏବଂ ସେ ବୈଠକରେ ଯେଉଁମାନେ ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି, ତାଙ୍କ ଦଳର ପୂର୍ବତନ ସାଂସଦ ଏବଂ ବିଧାୟକ ତାଙ୍କୁ ଡାକିକି ସମୀକ୍ଷା କରିଥିଲେ। ମୋର କହିବା କଥା, ଗଣତାନ୍ତ୍ରିକ ପଦ୍ଧତିରେ ଜଣେ ଲୋକ ପ୍ରତିନିଧିକୁ ଡାକି ସେ ତା ଅଞ୍ଚଳର କିପରି ଉନ୍ନତି ହେବ, କିପରି ଭାବରେ କଲ୍ୟାଣ ହେବ ଆଲୋଚନା କରି କରିବା କଥା। ଯେଉଁମାନେ ଲୋକମାନେ ପ୍ରତ୍ୟାଖ୍ୟାନ କଲେ, ସେଇମାନେ ଡାକି ଆଲୋଚନା କଲେ ଏବଂ କି ପ୍ରକାର ଆଲୋଚନା କଲେ, ଗୋଟେ ମିଥ୍ୟା ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ ମାଧ୍ୟମରେ ଆମେ ପଚାରିବା ପାଇଁ ଚାହୁଁଛୁ, ମନ୍ତ୍ରୀ ଯେଉଁ ସମୀକ୍ଷା ବୈଠକ କଲେ ଏବଂ ନିର୍ବାଚିତ ଜନପ୍ରତିନିଧିକୁ ଡାକିଲେ ନାହିଁ, ତାପରେ କ'ଣ ଆପଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ? ଏହା ଆପଣ ମୁଖ୍ୟମନ୍ତ୍ରୀ ମହୋଦୟ ଜବାବ ଦିଅନ୍ତୁ ଏବଂ ବାଲେଶ୍ୱରରେ ଏହାର ପୁନରାବୃତ୍ତି ନ ହେଉ। ବାଲେଶ୍ୱର ଏକ ଶାନ୍ତିପ୍ରିୟ ଅଞ୍ଚଳ। ଯଦି ମନ୍ତ୍ରୀ ମହୋଦୟ ଏପରି ବାରମ୍ବାର କରି ଜାରି ରଖନ୍ତି ଏବଂ ଦଳୀୟ ଭିତ୍ତିରେ ବୈଠକ କରାନ୍ତି, ତାହେଲେ ବାଲେଶ୍ୱରରେ ମନ୍ତ୍ରୀଙ୍କୁ ଜନସାଧାରଣ ଆପେ ଆପେ ବିରୋଧ କରିବେ। ମୁଁ ଗୋଟେ ଏଇଥି ମଧ୍ୟରେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ ମୁଖ୍ୟମନ୍ତ୍ରୀ ମାନନୀୟଙ୍କୁ ଯେ ବିଧାନସଭାରେ ମଧ୍ୟ ବିରୋଧୀ ଦଳର ବିଧାୟକଙ୍କ ବଦଳରେ ଆପଣ ଦଳୀୟ ବିଧାୟକ ନେଇ ବିଧାନସଭା ଚଳେଇବେ କି? ଏପରି ପରିକଳ୍ପନା କରିଛନ୍ତି କି? ଯଦି କରିନାହାନ୍ତି, ଆପଣ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଗର୍ବ ଗୌରବ, ବର୍ତ୍ତମାନ ଦଳମତ ନିର୍ବିଶେଷରେ ଆପଣଙ୍କ ପାଖରେ ଆମର ଦାବି ଯେ ଯେଉଁ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ଏଭଳି ବୈଠକ ନେଇଛନ୍ତି, ବାଲେଶ୍ୱରର ବିଧାୟକ ନୀଳଗିରି ବିଧାୟକଙ୍କୁ ଅବମାନନା କରିଛନ୍ତି, ବାଲେଶ୍ୱରର ଜନସାଧାରଣଙ୍କ, ନୀଳଗିରି ଜନସାଧାରଣଙ୍କୁ ଅବମାନନା କରିଛନ୍ତି, ତାପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ।
ଓଡ଼ିଶାର ପ୍ରମୁଖ ଟିଭି ଚ୍ୟାନେଲ ଓଟିଭି ଦ୍ୱାରା ଆୟୋଜିତ ଅଷ୍ଟମ ଓଡ଼ିଶା ସିଟିଜେନ୍ ଆୱାର୍ଡ କାର୍ଯ୍ୟକ୍ରମରେ ବାଲେଶ୍ୱରର ଯୁବୋଦ୍ୟୋଗୀ ତଥା ହରି ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ ସଂଗ୍ରାମ ଦାସଙ୍କୁ ସଫଳ ବିଜନେସ୍ ପର୍ସନ କ୍ୟାଟେଗୋରୀରେ ସମ୍ମାନିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ଅଗ୍ରଣୀ ଯୁବ ସଂଗଠନ ୟୁଥ୍ ଟ୍ୟାଲେଣ୍ଟ ସୋସାଇଟି ପକ୍ଷରୁ ଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ଥାନୀୟ ହରିପ୍ଲାଜା ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ପୂର୍ବକ ଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରାଯାଇଥିଲା। ଜଣେ ସଫଳ ଉଦ୍ୟୋଗୀ ଭାବେ ପରିଚିତ ଶ୍ରୀ ଦାସ ବାଲେଶ୍ୱର ପାଇଁ ଗର୍ବ ଓ ଗୌରବ ବୋଲି ବାଲେଶ୍ୱର ୟୁଥ୍ ଟ୍ୟାଲେଣ୍ଟ ସୋସାଇଟିର ସମ୍ପାଦକ ଆଶିଷ କୁମାର ସାହୁ ଏହି ଅବସରରେ ପ୍ରକାଶ କରିଥିଲେ। ଶ୍ରୀ ଦାସ ଅଳ୍ପ ବୟସରୁ ବ୍ୟବସାୟ ଓ ଶିଳ୍ପ ପ୍ରତି ଆଗ୍ରହ ପ୍ରକାଶ ସହ ନିଜେ ବିଭିନ୍ନ ଉଦ୍ୟୋଗ ପ୍ରତିଷ୍ଠା କରି ଓଡ଼ିଶାର ହଜାର ହଜାର ଯୁବକ ଯୁବତୀଙ୍କ ପାଇଁ ପ୍ରତ୍ୟକ୍ଷ ତଥା ପରୋକ୍ଷ ଭାବେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିଛନ୍ତି ବୋଲି ଶ୍ରୀ ସାହୁ କହିଥିଲେ।
ୟୁଥ୍ ଟ୍ୟାଲେଣ୍ଟ ସୋସାଇଟି ତରଫରୁ ଆଜି ଶୋଭାଯାତ୍ରା ବାହାରିଥିଲା। ବାଲେଶ୍ୱର ସହର ସବୁ ଆଜି ପିଲା, ଯୁବକ, ଛାତ୍ର ସବୁ ଆସିଥିଲେ। ତାଙ୍କ ଘର ପାଖରୁ ପାଛୋଟି ଆଣି ଆମେ ହୋଟେଲ ପାଖକୁ ପହଞ୍ଚେଇଥିଲୁ। ଫୁଲ ତୋଡ଼ା ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଲେଶ୍ୱରବାସୀ ବହୁତ ଗୌରବ, କାହିଁକିନା ଓଡ଼ିଶାର ଯେଭଳି ଭାବେ ଯୁବକ କମ୍ ବୟସରେ ଆମ ସାଙ୍ଗେ ସେ ମିଶନ୍ତି ଆଉ ସେ ଯେମିତି ପାଇଲେ, ଆମେ ତ ଭାରି ଖୁସି ହେଉଛୁ।
ଏପରି ଏକ ସମ୍ମାନ ପାଇବା ତାଙ୍କ ପକ୍ଷେ ଅତ୍ୟନ୍ତ ଆନନ୍ଦର ବିଷୟ ହୋଇଥିବା ବେଳେ ଆଗାମୀ ଦିନରେ ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ କରିବା ଦିଗରେ ସେ ଉଦ୍ୟମ ଜାରି ରଖିବେ ବୋଲି ସମ୍ବର୍ଦ୍ଧିତ ଅବସରରେ ଶ୍ରୀ ଦାସ ପ୍ରକାଶ କରିଥିଲେ।
ଭଲ ଲାଗିଲା ଯେ ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ପାଇଁ, 8 ବର୍ଷ ହେଲା ତାଙ୍କର ଏଇ ପ୍ରୋଗ୍ରାମଟା ଚାଲିଛି ଓଟିଭିର, ଫାର୍ଷ୍ଟ ଟାଇମ୍ ପାଇଁ ବାଲେଶ୍ୱରରୁ ସେମାନେ ସିଲେକ୍ଟ କରିକି ବାଲେଶ୍ୱରର ଇଣ୍ଡଷ୍ଟ୍ରିଆଲିଷ୍ଟକୁ କି ବାଲେଶ୍ୱର ବିଜନେସମ୍ୟାନକୁ ସେମାନେ ଏଇ ଆୱାର୍ଡଟା ଫେଲିସିଟେଟ୍ କଲେ। ଯୁବପିଢ଼ିକି ତ ମୁଁ ଆହ୍ୱାନ ଦେବି ଯେ ସେମାନେ ଆସନ୍ତୁ, ଛୋଟ ଛୋଟ ଇଣ୍ଡଷ୍ଟ୍ରି କରନ୍ତୁ। କେବେ ଯଦି ମୋର ହେଲ୍ପ ବି ଦରକାର, ସେମାନେ ଆସିକି ମୋଠୁ ଆଇଡିଆ ବି ନେଇପାରିବେ। ଆଉ ନିଶ୍ଚିତ ମୁଁ ସେମାନଙ୍କୁ ଆହ୍ୱାନ କରିବି ଯେ ରେଦର ଦେନ୍ ଜବ୍, କିଛି ନା କିଛି ଶିଳ୍ପରେ ସେମାନେ ଇନଭେଷ୍ଟ କରନ୍ତୁ ଏବଂ ଆଗକୁ ଯାଆନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଭଲ ପାଇବା ଏଇଭଳିଆ ଥାଉ ଯେ ଯାହାଫଳରେ କି ମୁଁ ଆଜି ଓଡ଼ିଶା ସିଟିଜେନ ଆୱାର୍ଡ ବିଜନେସ୍ କ୍ୟାଟାଗୋରୀରେ ଫାଇନାଲିଷ୍ଟ ହେଇପାରିଛି।
ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୀବ କୁମାର ମିଶ୍ର, ସନ୍ତୋଷ ରଞ୍ଜନ ଦେ, ପ୍ରକାଶ କୁମାର ପଣ୍ଡା, ଅର୍ଦ୍ଧେନ୍ଦୁ ଦାସ, ରାଜେଶ ବେହେରା ପ୍ରମୁଖଙ୍କ ସମେତ ସଂଗଠନର ବହୁ ସଦସ୍ୟ ଏଥିରେ ଉପସ୍ଥିତ ରହି ଉତ୍ସବ ପରିଚାଳନା କରିଥିଲେ। ମଜୁରୀ ପ୍ରଦାନର ବିଳମ୍ବକୁ ନେଇ ପୌର ସଫେଇ କର୍ମଚାରୀମାନେ ବାଲେଶ୍ୱର ପୌରପାଳିକା ଗେଟ୍ରେ ତାଲା ପକାଇବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେପ୍ଟେମ୍ବର ମାସ ଶେଷ ହେବାକୁ ବସିଥିବା ବେଳେ ଅଦ୍ୟାବଧି ଅଗଷ୍ଟ ମାସର ମଜୁରୀ ସେମାନଙ୍କୁ ମିଳିନଥିବା ସଫେଇ କର୍ମଚାରୀମାନେ କହିଛନ୍ତି। ଏନେଇ ବାରମ୍ବାର ପୌର ନିର୍ବାହୀ ଅଧିକାରୀଙ୍କୁ ଭେଟିବା ପରେ ମଧ୍ୟ କିଛି ଫଳ ନ ହେବାରୁ ଶେଷରେ କାର୍ଯ୍ୟବନ୍ଦ ସହ ପୌରପାଳିକାରେ ତାଲା ପକାଇ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଥିବା ସେମାନେ କହିଛନ୍ତି। ବାଲେଶ୍ୱର ପୌରପାଳିକାର 31 ଗୋଟି ୱାର୍ଡରେ ସଫେଇ କାର୍ଯ୍ୟ ପାଇଁ ଦୁଇ ଗୋଟି ଠିକାଦାରଙ୍କ ଅଧୀନରେ 280 ଜଣ ସୁଇପର ସଫେଇ କାର୍ଯ୍ୟ କରିଆସୁଛନ୍ତି। ସୁଇପରମାନେ ପ୍ରତି ମାସରେ 7000 ଟଙ୍କା ମଜୁରୀ ପାଇବା ଲାଗି ଠିକାଦାରଙ୍କ ସହ ପୂର୍ବରୁ ନିଯୁକ୍ତି ହୋଇଥିଲା। ତେବେ ଗତ ମାସଠାରୁ ଠିକାଦାର ଦୁଇ ଜଣଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିଲେ ବି ସେମାନେ ପୌରପାଳିକାରୁ ସଫେଇ କର୍ମଚାରୀଙ୍କ ଧାର୍ଯ୍ୟ ମଜୁରୀ ଅର୍ଥ ବିଲ୍ ଉଠାଇ ନେଇଯାଇଛନ୍ତି। ଇତିମଧ୍ୟରେ ଠିକାଦାର ରାକେଶ ନାୟକଙ୍କ ଅଧୀନରେ ଥିବା 50ରୁ 60 ଜଣ କର୍ମଚାରୀଙ୍କୁ ମଜୁରୀ ମିଳିଥିବା ବେଳେ ନାରାୟଣ ଜେନାଙ୍କ ଅଧୀନରେ କାର୍ଯ୍ୟରତ 210 ଜଣଙ୍କୁ ଅଗଷ୍ଟ ମାସର ମଜୁରୀ ମିଳିନଥିବା କର୍ମଚାରୀମାନେ କହିଛନ୍ତି। ଗେଟ୍ରେ ତାଲା ପକାଇବା ଯୋଗୁଁ ପୌରପାଳିକାର ଅଧିକାରୀ କିମ୍ବା କର୍ମଚାରୀମାନେ ଭିତରକୁ ପ୍ରବେଶ କରିପାରିନଥିଲେ କିମ୍ବା ଭିତରୁ କେହି ବାହାରକୁ ଆସିପାରିନଥିଲେ। ତେବେ ଦିନ ତମାମ ପୌର ନିର୍ବାହୀ ଅଧିକାରୀ ଧାରଣାସ୍ଥଳକୁ ନ ଆସିବା ଦେଖି ଅପରାହ୍ନ 5ଟାରେ ସଫେଇ କର୍ମଚାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ମାତ୍ର ଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟରେ ଥିବାବେଳେ ଏଡିଏମ୍ ଓ ସବ୍ କଲେକ୍ଟର ଧାରଣାସ୍ଥଳରେ ଉପସ୍ଥିତ ରହି ସଫେଇ କର୍ମଚାରୀମାନଙ୍କୁ ବୁଝାସୁଝା କରିଥିଲେ। ଠିକାଦାର ପୌରପାଳିକାରୁ ଉଠାଇ ନେଇଥିବା ଅର୍ଥ ଫେରାଇଲେ ସେମାନଙ୍କୁ ଦରମା ପ୍ରଦାନ କରାଯିବ ବୋଲି ଅଧିକାରୀମାନେ ସଫେଇ ଦେଇଥିଲେ ବି ସଫେଇ କର୍ମଚାରୀମାନେ ନିଜ ଜିଦ୍ରେ ଅଟଳ ଥିବା ଲକ୍ଷ୍ୟ କରାଯାଇଛି।